ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପ୍ରମୁଖ ପର୍ବ ବକ୍ରିଇଦ୍। ଏଥିପାଇଁ ଉତ୍ସବ ମୁଖର ବିଭିନ୍ନ ମସଜିଦ୍। ନମାଜ ପାଠ ପାଇଁ ଆଜି ମସଜିଦ୍ ମାନଙ୍କରେ ଗହଳି ଚହଳି ଦେଖିବାକୁ ମିଳିଛି। ଇଦ୍ ଉଲ୍ ଆଜା ଅର୍ଥାତ୍ ବକ୍ରିଇଦ୍ ହେଉଛି ଇସଲାମ ଧର୍ମରେ ବିଶ୍ୱାସ କରୁଥିବା ଲୋକଙ୍କ ମୁଖ୍ୟ ପର୍ବ। ପବିତ୍ର ରମଜାନ ମାସ ଶେଷ ହେବାର ପ୍ରାୟ 70 ଦିନ ପରେ ଏହା ପାଳନ କରାଯାଏ। ଏହି ଦିନରେ ଛେଳିକୁ ବଳି ଦେବାର ପରମ୍ପରା ରହିଛି। ଛେଳି ବଳିଦାନ ହେତୁ ଇଦ୍ ଉଲ୍ ଆଦା ଏହାର ନାମ ବକ୍ରିଇଦ୍ ବୋଲି କୁହାଯାଏ। ସତ୍ୟପଥରେ ସବୁକିଛି ବଳିଦାନ ଦେବା ପାଇଁ ବକ୍ରିଇଦ୍ ଲୋକଙ୍କୁ ଏକ ବାର୍ତ୍ତା ଦେଇଥାଏ। ହଜରତ ଇବ୍ରାହିମଙ୍କ ବଳିଦାନକୁ ସ୍ମରଣ କରି ଇଦ୍ ଉଲ୍ ଆଦା ପାଳନ କରାଯାଏ। ନିଜ ପରିବାର ଓ ବନ୍ଧୁଜନଙ୍କୁ ଭେଟି ଇଦ୍ ଉଲ୍ ଜୁହାର ଶୁଭକାମନା ଜଣାଉଛନ୍ତି ଇସଲାମ ଧର୍ମାବଲମ୍ବୀ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।